ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି କିପରି ଆପଣମାନେ ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ ପିଭିସି ଆଧାର କାର୍ଡ଼ ଅର୍ଥାତ୍ ପ୍ଲାଷ୍ଟିକ୍ ଆଧାର କାର୍ଡ଼ଟିକୁ କିପରି ଭାବରେ ପୋଷ୍ଟାଲ ଜରିଆରେ ଅର୍ଡ଼ର କରିପାରିବେ। ତ ଏହା ଅର୍ଡ଼ର କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନେବେ। ଦେନ୍ ସେଥିରେ ଆପଣ UIDAI search କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ପ୍ରଥମରେ ଆପଣଙ୍କୁ ଯେଉଁ ଲିଙ୍କ ଦେଖିବାକୁ ମିଳିବ, ତାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଏହାର ହୋମ୍ ପେଜ୍ରେ ଏଣ୍ଟର ହୋଇଯିବେ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ମାଇ ଆଧାର, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଗେଟ୍ ଆଧାରରେ ଦେଖିବାକୁ ମିଳିବ ଡାଉନଲୋଡ୍ ଆଧାର, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଡ୍ୟାସବୋର୍ଡ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ। ଆଧାର କାର୍ଡ଼ ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଶୋ କରୁଥିବା କ୍ୟାପଚାଟି ଏହି ସ୍ଥାନରେ ଏଣ୍ଟର କରିନେବେ। ଦେନ୍ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ଦେଇଦେବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏବଂ ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ମୋବାଇଲ ନମ୍ବର ଲିଙ୍କ ହୋଇନି, ତେବେ ଏଠାରେ ଆପଣ ମାଇ ଆଧାର ଉପରେ କ୍ଲିକ୍ କରିନେବେ। ଦେନ୍ ଗେଟ୍ ଆଧାରରେ ଆପଣଙ୍କୁ ଦେଖିବାକୁ ମିଳିବ ଆଧାର PVC card, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ। ଦେନ୍ ଏଠାରେ ଶୋ କରୁଥିବା କ୍ୟାପଚାଟି ଏଠାରେ ଦେଇଦେବେ। ଏତିକି କରିନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ "My number is not register"। ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ଏଠାରେ ଆପଣଙ୍କ ପାଖରେ ବର୍ତ୍ତମାନରେ ଥିବା ମୋବାଇଲ ନମ୍ବରଟି ଦେଇଦେବେ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ସେଇ ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟିକୁ ଦେଇକି ଏଠାରେ ଆପଣ ଲଗ୍ଇନ୍ କରିନେଇ ପାରିବେ। ଦେନ୍ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଅର୍ଡ଼ର ଆଧାର PVC card, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କର କିଛିଟି ଡିଟେଲ୍ ଦେଖିବାକୁ ମିଳିବ ଏବଂ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ନେକ୍ସଟ, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏହି ଚେକ୍ ବକ୍ସଟିକୁ ଚେକ୍ ମାର୍କ କରିନେବେ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ତ ଏତିକି ନେଇ ସାରିଲା ପରେ ଏଠାରେ ଆପଣଙ୍କୁ ଅନେକ ପେମେଣ୍ଟ ମେଥଡ଼ ଦେଖିବାକୁ ମିଳିବ। ତ ଆପଣ ଯେକୌଣସି ମାଧ୍ୟମରେ ଏଠାରେ ଆପଣ ପେ କରିନେଇ ପାରିବେ। ତ ଆପଣ ଯେକୌଣସି ମାଧ୍ୟମରେ ପେ କରିବାକୁ ଚାହୁଁଥିବେ, ତାରି ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ପେ ନାଉ, ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଯଦି ଆପଣ UPI ସାହାଯ୍ୟରେ ପେମେଣ୍ଟ କରିବାକୁ ଯାଉଛନ୍ତି, ତେବେ ଏଠାରେ ଆପଣଙ୍କୁ QR code ଏବଂ ମୋବାଇଲ ନମ୍ବର ଉଭୟ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଶୋ QR code ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିନେଇ ପାରିବେ। ତ ଏଠାରେ ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିଥାଏ। ତ ପେ କରିନେଇ ସାରିଲା ପରେ ଟିକେ ଲୋଡ଼୍ ନେବ ଏବଂ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣଙ୍କର ଆଧାର କାର୍ଡ଼ଟି ଅର୍ଡ଼ର ସକ୍ସେସଫୁଲି ହୋଇଯାଇଛି। ଏବଂ ଯଦି ଆପଣ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଡାଉନଲୋଡ଼ କରିବାକୁ ଚାହୁଁଥାନ୍ତି, ତେବେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଏପରି ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏମିତି ପ୍ରୋସେସରେ ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ସାହାଯ୍ୟରେ PVC ଆଧାର କାର୍ଡ଼ ଅର୍ଥାତ୍ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ପୋଷ୍ଟାଲ ଜରିଆରେ ଅର୍ଡ଼ର କରି ନେଇପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।